ଅଜଣା_ଗାଡ଼ି_ଧକ୍କାରେ_୮ଟି ଷଣ୍ଢଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଭଦ୍ରକ ବାସୁଦେବପୁରରେ ରାସ୍ତାରୋକ କରାଯାଇଛି। ବାସୁଦେବପୁର-ଧାମରା ରାସ୍ତା ଚାନ୍ଦିମାଳ ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ୮ଟି ଷଣ୍ଢଙ୍କର ମୃତ୍ୟୁ ହୋଇଛି। ପରେ ଉତ୍ତ୍ୟକ୍ତ ଲୋକଙ୍କର ଚାନ୍ଦିମାଳ ଛକ ନିକଟରେ ରାସ୍ତା ଅବରୋଧ ଦେଖିବାକୁ ମିଳିଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଟ୍ରକ୍ ଏବଂ ଅନ୍ୟ ଗାଡ଼ି ମଟର ଅଟକି ରହିଛି।
ବାସୁଦେବପୁରଠୁ ପୁଣି ଚାନ୍ଦିମାଳ ପର୍ଯ୍ୟନ୍ତ ଏଇ ଭିତରେ ପ୍ରତ୍ୟେକ ଦୈନନ୍ଦିନ 4-5 ଷଣ୍ଢଙ୍କର ମୃତ୍ୟୁ ବି ହେଉଛି, ପ୍ଲସ୍ ଆଉ କିଛି ଷଣ୍ଢଙ୍କର ମଧ୍ୟ କ୍ଷତାକ୍ତ ଷଣ୍ଢଙ୍କର ଚିକିତ୍ସା ବି କରିଚାଲିଛି। ତ ୟା ଦ୍ୱାରା ଆମେ ଗୋଟେ ଜିନିଷ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ ଯେ ସ୍ଥାୟୀ କିମ୍ବା ଅସ୍ଥାୟୀ ଭାବରେ ପ୍ରତି ବ୍ଲକ ଏବଂ ପ୍ରତି ପଞ୍ଚାୟତରେ ଯଦି ଗୋଟେ ଗୋଟେ ଗୋଶାଳା ନିର୍ମାଣ କରାଯାଏ, ତାହେଲେ ଏଇ ଯେଉଁ ରାସ୍ତାରେ ବୁଲୁଥିବା ବୁଲା ଷଣ୍ଢମାନଙ୍କର ସେଠି ଆବଦ୍ଧ କରାଯାଇପାରିବ। ତା ଦ୍ୱାରା ରୋଡ଼ରେ ହେଉଥିବା ଆକ୍ସିଡେଣ୍ଟ ମଧ୍ୟ ରୋକାଯାଇପାରିବ ଏବଂ ଚାଷୀମାନଙ୍କର ଯେଉଁ ଧନ ଜୀବନ ନଷ୍ଟ ହେଉଛି, କ୍ଷେତ ନଷ୍ଟ ହେଉଛି, ସେଟା ମଧ୍ୟ ରୋକାଯାଇପାରିବ।